ମୋ ପୁଅ କିଛି ଫଟୋ ସବୁ ଆଜି ପାଇଛି, ଦେଖେଇବି ଆପଣମାନଙ୍କୁ।
ମା।
ହଁ।
ତମକୁ ଦେବି?
ହଁ, ଆଣୁନ।
ଏ ଫଟୋ ଉଠେଇ ବାବାଙ୍କ ପାଖକୁ ଛାଡ଼ି।
ସେ ପେପର ଦରକାର ନାହିଁ, ନେଇକି ଆସ। ଏତେ ଫଟୋ ପଡ଼ିଛି, ହଁ, ନେଇ ଆସ। ଆଣୁନ।
କାଗଜ ଦରକାର?
ନାଇଁ ନାଇଁ।
ଫଟୋ ଦରକାର?
ହଁ।
ଫଟୋ ଦରକାର ନାହିଁ।
ନେଇକି ଆସୁନ।
ମା, ମୁଁ ଆଜି ବହୁତ କରି ଫୁଲ କରି ମା ମା ମୁଁ
ଦେଖନ୍ତୁ, ଏ 4-5 ବର୍ଷ ପୂର୍ବର, ମାନେ ଏଟା ହେଉଛି ଫାଷ୍ଟ ମ୍ୟାରେଜ ଆନିଭର୍ସରୀର କିଛି ଫଟୋ ଗୁଡ଼ା ସବୁ। ବହୁତ ଦିନ ପରେ ମୋ ପୁଅ ସେଗୁଡ଼ା ସବୁ ବାହାର କରି କାର୍ଟୁନରୁ ସବୁ ବାହାର କରିଛି। ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ।
ମା ବା।
ହଁ।
ମୁଁ ବା ସବୁ।
ଏଇ କିଏ ବାବା କହିଲୁ? ଏଇ ଯୋଉ ଧରିଛୁ, ଏ କିଏ କହିଲୁ? ହଁ, ଏ କିଏ ଦେଖି କହୁନା, ଚିହ୍ନିକି କହୁନା।
କାହାକୁ?
ସେ କିଏ ଫଟୋରେ କିଏ ଦେଖି କହୁନା? କିଏ ଦେଖଉନା, ମତେ ଦେଖଉନା। ସେ କିଏ ଚିହ୍ନିନ? ସେ କିଏ କହିଲ?
ମୁଁ ଆଗେ ସବୁ ପଇସା ପଇସା ଗଣିଲେ ନା।
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ତ ମୁଁ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ସହଜରେ ମୋର ଭିଡ଼ିଓ ସବୁ ଦେଖିପାରିବେ। ଆକ୍ଚୁଆଲି କାଲି ଟିକେ ଭିଡ଼ିଓ ମୁଁ ଅପଲୋଡ଼ ଦେଲି, ତ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବହୁତ ଲେଟ୍ରେ ହିଁ କାଲି ଅପଲୋଡ଼ ହେଇଛି। ଆଜି ଟ୍ରାଏ କରୁଛି ଟିକେ ଇଭିନିଂ ଟାଇମ୍ରେ ମୁଁ ଅପଲୋଡ଼ କରିବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଆଜି ବି ସେମିତି ପେଲି ଠେଲି ହେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରାୟ ଆସି ହେଇଗଲାଣି 12ଟା ଭଳିଆ। ସବୁ କାମ ସରେଇ, ଛୁଆକୁ ପାଠ ପଢ଼େଇ ସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଜାଣିନି ଆଜିର ଭିଡ଼ିଓରେ କ'ଣ ସବୁ ରହିବ, ତଥାପି ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଲାଗୁଛି ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। କମେଣ୍ଟ କଲେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବନି। ଆଉ ଦେଖନ୍ତୁ ତାହେଲେ ଆଜିର ଭିଡ଼ିଓ କ'ଣ କ'ଣ ଭିଡ଼ିଓରେ ସବୁ ରହୁଛି। ପେଲି ଠେଲି ହେଇକି ପୁରା ଭିଡ଼ିଓ ଷ୍ଟାର୍ଟ କରିଛି। ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ। କ'ଣ ହେଉଛି ସମୟ କହିବ। ମାନେ ଯେତେ ଚେଷ୍ଟା କରୁଛି ଡେଲି ଭିଡ଼ିଓ ପକାଇବା ପାଇଁ, କିନ୍ତୁ ହେଇପାରୁନି। ପୁଅ ଯାହାକି ମୋତେ ହଇରାଣ କରୁଛି। ମୁଁ ଗୋଟେ କାମ ସରିଲେ ସେ ଆଉ ଗୋଟେ କାମ ଲଗେଇ ଦେଇଥିବ। ତ ଏତେ ଟାୟାର୍ଡ଼ ଲାଗୁଛି କି ସବୁ କାମ କରିସାରିଲା ବେଳକୁ ଛୁଆକୁ ସମ୍ଭାଳିକି। ଆଉ ଭିଡ଼ିଓ ମୁଁ ମାନେ କଣ୍ଟେଣ୍ଟ ଥିଲେ ବି ମୁଁ ଭିଡ଼ିଓ କରିପାରୁନି କେବଳ ପୁଅ ପାଇଁ। ଏତେ ହଇରାଣ କରୁଛି, ଏକୁଟିଆ ତାକୁ ସମ୍ଭାଳିକି ବହୁତ କଷ୍ଟ ହେଇଯାଉଛି। ତଥାପି ମୁଁ ଚେଷ୍ଟା କରୁଛି ଏଥର ସବୁଦିନ ପକାଇବା ପାଇଁ ଭିଡ଼ିଓ। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଯଦି ମନକୁ ପାଉଛି ନିହାତି ଭାବରେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭାତ ଗାଳି ଦେଉଛି। ଭାତଟା ହେଇଗଲାଣି, ଡାଲି ବି ସିଝିଗଲାଣି। ରୋଷେଇଟା ଭାରି ବଡ଼ କାମ। ରୋଷେଇ ସରିଗଲେ ଜାଣିବ ସବୁ ସଂସାରର ସବୁ କାମ ସରିଗଲା। ଆକ୍ଚୁଆଲି ଭିଡ଼ିଓ କରିବା ବହୁତ କଷ୍ଟ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଜାଣିନଥିଲି, ତ ଭାବେ ହଁ, କ'ଣ ଟିକେ ଏମିତି କରିଦେଉଛନ୍ତି ତ ଏଇ ତ ଭିଡ଼ିଓ। ମୁଁ ଏବେ ତ କରୁ, ମାନେ ଭିଡ଼ିଓ ଯେତେବେଳେ କରିଲି ତ ମୁଁ ଜାଣିଲି ଆକ୍ଚୁଆଲି ଭିଡ଼ିଓଟା କରିବା କେତେ କଷ୍ଟ। ପୁଣି ଛୁଆକୁ ସାଙ୍ଗରେ ଧରିକି ଏକା ଏକା ବହୁତ କଷ୍ଟ ଭିଡ଼ିଓ କରିବା। ଭାତଟା ସରିଗଲା, ତ ଏବେ ଟିକେ କିଛି ପିଆଜ କାଟିନେବି, ଟିକେ ଡାଲି ଛୁଙ୍କ କରିବାର ଅଛି। ମୋତେ ଛୁରୀରେ କାଟିବାକୁ ଭାରି ଡର ଲାଗେ। ମୁଁ ସତ କଥା ଛୁରୀରେ କାଟି ପାରେନି। ଏବେ ଟିକେ ଟିକେ ଅଭ୍ୟାସ କରୁଛି ଛୁରୀରେ କାଟିବା ପାଇଁ। ମୋତେ ଭାରି ଡର ଛୁରୀରେ କଟାକଟି, ହାତ କଟିଯିବ, ମୋତେ ଭାରି ଡର ଲାଗେ।
ଅଛନ୍ତି ଲୋକମାନେ ପୁରା ଫଟାଫଟ ଫଟାଫଟ ଛୁରୀରେ କାଟିଦେବେ, କିନ୍ତୁ ମୋ ଦ୍ୱାରା ହେଉନି। ମୁଁ ଏବେ ଟ୍ରାଏ କରୁଛି। ତାହେଲେ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ପିଆଜ କାଟିବା ସରିଲା, ଏବେ ଚାଲନ୍ତୁ ଯିବା ତଡ଼କା ଦେବା ଡାଲିରେ। ଡରି ଡରି ପୁରା ପିଆଜ କାଟିଦେଲି। ଅଭ୍ୟାସ କଲେ ହେଇଯିବ, ତ ଡରୁଛି ଆଉ। ତାହେଲେ ଚାଲନ୍ତୁ, ଫାଇନାଲି ମୁଁ ରୋଷେଇ ସରାଇଲା ପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ କରିଛି।
ଦଉନା।
ଆଜି ରୋଷେଇ ତ ଏଇଟା ହେଲା କୋବି ପକୋଡ଼ା କରିବି ରଖିଛି, ଫୁଲକୋବି। ଆଉ ଏଠି ବାଇଗଣ ଟିକେ ଭାଜିବାର ଅଛି। ଏଠି କୋଶଳା ଶାଗ ଭଜା, ଏଠି କଖାରୁ ଡଙ୍କ ହେଇଛି। ଆଉ ଏଠି ଦେଖିପାରୁଥିବେ ଡାଲି ଛୁଙ୍କ ହେଇନି। ଆଉ ଏଇ ଘର ଏଠି ମୋ ଟୁଇଙ୍କୁ ଟିକେ ଦେଖିଦିଅନ୍ତୁ। ଏ ଫୋନ୍ ନବ। ଏଠି ମୋର ଏମିତି ସବୁ ରହିଯାଇଛି। ଆଉ କେତେ ଏରିଆ ମୁଁ ଘାଣ୍ଟିଛି। ଆଉ ଏଠି ଟିକେ ମଟର ସିଝେଇକି ରଖିଛି, ତ ରାତି ପାଇଁ କିଛି ଟିକେ କରିବି ବୋଲି। ମୋ ପୁଅ ଅଛି, ଆସି ଟିକେ ନାଗରା ରୋଲ ଏଠି କରିବ, ମନ୍ଥରା ରୋଲ ଚାଲି ଆସିଛି ମନ୍ଥିବା ପାଇଁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଛୁଆର ଦୁଷ୍ଟାମି। ଦେଖନ୍ତୁ କେତେ ପ୍ରକାର। ମୁଁ ରୋଷେଇ ସରେଇକି ଆସିଲା ବେଳକୁ ତାର ଏଇ ଫଟୋ କ୍ୟୁବଟା ଆଣିକି ତାକୁ ପୁରା ପିସ୍ ପିସ୍ କରିକି ପୁରା ବାହାର କରିଦେଇଛି। ଏଇଟା କେବେକାର ବୋଧେ ବାହାଘରକୁ ମିଳିଥିଲା କି କ'ଣ, ସେ କୋଉଠି ଗୋଟେ ପଶିଥିଲା, ପାଇଗଲି ସେଦିନ ତାକୁ। ସେ ଦେଖନ୍ତୁ ପୁରା ପିସ୍ ପିସ୍ କରିକି କ'ଣ କରିଛି। ମୋ ରୋଷେଇ ସରିଲାଣି, ମୁଁ ପୁରା ରାଗିଗଲିଣି ଦେଖିକି, ଆଉ ଖାଇବିନି। ଯାଉଛି ଏବେ ଷ୍ଟୁଡ଼ିଓ ଯିବି, ତାର କେତେ ପିସ୍ ପୁଅର ଫଟୋ ଆଣିକି ଏଥିରେ ସବୁ ରଖିବି, ନହେଲେ ସେ ଭାଙ୍ଗିକି ଖାଇଦେବ। ପୁରା ଟାର୍ଗେଟ୍ କଲାଣି ମାନେ ସେ ଆଉ ରଖିବନି। ତ କେମିତି କ'ଣ ସବୁ ପିସ୍ ପିସ୍ କରିକି ବାହାର କରିଦେଇଛି। ମୁଁ ଏଇଟା କରିସାରିଲା ପରେ, ସେଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କ୍ୟୁବଟାକୁ, ଫଟୋ କ୍ୟୁବଟାକୁ କେମିତି କରିଦେଇଛି, ପୁରା ନିଆଁ ଲଗେଇ ଦେଇଛି। ରୋଷେଇ ସରିକି ଆସିଲା ବେଳକୁ ତାର ସବୁ ଏଇ କାଣ୍ଡ କାରନାମା କରିକି ତାକୁ କ'ଣ କରିଛି, ଲୁଚେଇକି ରଖିଛି। ମୁଁ କେସ୍ କରିବ ମାନେ ଜଣା ପଡ଼ିଯିବ କିଛି ଗୋଟେ କେସ୍ କରିଛି। ତ ମୁଁ କହିଲି, କ'ଣ ବାବା, ଆମେ ଚୁପଚାପ ବସି ପଡ଼ିଛୁ? ନା ମା, ମୁଁ କିଛି କେସ୍ କରିନି, ମୁଁ ସେ ଫଟୋ ଗୁଡ଼ା ସବୁ ବାହାର କରିଦେଇଛି, ମୋ ଫଟୋ ଗୁଡ଼ା ତା ଭିତରେ ରଖୁନ। ତ ମୁଁ ଯାଉଛି ଏବେ, ଆଉ ଖାଇବିନି ତ ଭାରି ବିରକ୍ତି ଲାଗୁଛି ସେ ଛୁଆକୁ ଦେଖିଲା ବେଳକୁ। ତ ଏଇଟା ଯାଉଛି ତାର ସବୁ ଫଟୋ ଗୁଡ଼ା ଷ୍ଟୁଡ଼ିଓ ଯାଇକି ଫଟୋ ଗୁଡ଼ା ବାହାର କରିକି ଆଣିକି ଏଟାକୁ ସେଟ୍ କରିବି। ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ, ଦେଖିବା କ'ଣ ଫଟୋ ଆଜି ଦେଉଛନ୍ତି କି ନାହିଁ। ଆସିକି ଆପଣମାନଙ୍କ ସହିତ ମିଶୁଛି। ବାହାରିଲି ଏବେ ଷ୍ଟୁଡ଼ିଓ ଯିବି, ଆସି ସାରିଲା ପରେ ଖାଇବା ପିଇବା କାମ ହେବ। ବାହାରିଲି ଏଇ ଗେଟଅପ୍ରେ, ତ ଷ୍ଟୁଡ଼ିଓ ଯିବି। ଷ୍ଟୁଡ଼ିଓରୁ ଆସି ସାରିଲା ପରେ ତାପରେ ଖାଇବି। ଛୁଆକୁ ଖୋଇନି ଆଜି ରାଗିକିରି। ତ ମୁଁ ଆସେ ଷ୍ଟୁଡ଼ିଓରୁ, ମିଶୁଛି ଆପଣଙ୍କ ସହିତ। ଷ୍ଟୁଡ଼ିଓ ଦେଖିବା ଫଟୋ ବାହାରିକି ତାହେଲେ ସେଟ୍ ସାଟ୍ ହେଇପାରୁଛି କି ନାହିଁ। ଫଟୋ ଯଦି ଆଜି ଦେଇଦେବେ ତ ମୁଁ ଆଣି ଆଜି ସେଟିଂ କରିଦେବି। ତାହେଲେ ମୁଁ ଆସେ ଷ୍ଟୁଡ଼ିଓରୁ, ଆଉ କ'ଣ ଭିଡ଼ିଓ କରୁଛି ଦେଖେଇବି ଆପଣମାନଙ୍କୁ। ଏଇଠି ଯେଉଁ ଫଟୋ ସବୁ ଆପଣମାନେ ଦେଖିବେ, ତ ଏଗୁଡ଼ା ସବୁ ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର ଫଟୋ ଗୁଡ଼ା କିଛି। ତ ଏମିତି ବୋଧେ କେଉଁ ବୁକ୍ସ ଭିତରେ ପଶିକି ଥିଲା। ପୁଅ ସେଇ କାଲିର ଦେଖିଥିବେ ଭିଡ଼ିଓ, କାର୍ଟୁନ୍ ବାହାର କରିଥିଲା, ତ ସେଇଥିରେ ଫଟୋ ଗୁଡ଼ା ସବୁ ବାହାରିଛି। ମୋତେ ତ ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର ଫଟୋ। ଏଇଟା ହେଉଛି କେକ୍ର ଫଟୋ, କଟକରୁ ଆସିଥିଲା। କେକ୍ଟି ବହୁତ ବଢ଼ିଆ ଥିଲା। ଆଉ ଇଏ ଏଠି ଅଛନ୍ତି ଆମର ବଡ଼ ଶାଶୁ ମୋର ଯିଏ ଅଛନ୍ତି, ମଝିରେ ଠିଆ ହେଇଛନ୍ତି। ହଜବ୍ୟାଣ୍ଡଙ୍କର ଚୁଟି ଦେଖୁଥିବେ, ପୁରା ଟୁଇଁ ଟୁଇଁ ହେଇଛି, କାହିଁକିନା ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ଶ୍ୱଶୁର ଏକ୍ସପାୟାର୍ଡ଼ ନ ସରି ଏପ୍ରିଲରେ କରିଥିଲେ, ଆମର ମ୍ୟାରେଜ୍ ଆନିଭର୍ସରୀ ମେରେ ଥିଲା। ତ ଟୁଇଁ ଟୁଇଁ ଚୁଟି ଉଠିଛି ତାଙ୍କର। ଆଉ ଏଇ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏଠି ମଝିରେ ନାନୀ ଅଛନ୍ତି ଘର ପାଖରେ ସାହିରେ। ତ ଏପଟେ MLA stand କରିବେ ବିଳାସୀ ନାନୀ। ଆଉ ଏଇଠି ବୋଧେ ମୋ ମାଆଙ୍କୁ ଖୁଆଇବାକୁ ନେଉଥିଲି। ଏଠି ଅଛନ୍ତି ଦୁଇ ନାନୀ ଅଛନ୍ତି। ହ୍ୱାଇଟ୍ ସାର୍ଟରେ ଯେଉଁ ନାନୀ, ତାଙ୍କ ନାଁ ମୁଁ ଜାଣିନି ଠିକ୍ରେ। ଏପଟେ ଯେଉଁ ନାନୀ, ଇଏ ହେଲେ ଅଲରାଉଣ୍ଡର ନାନୀ। ତ ଇଏ ଏଥର ଜିଲ୍ଲା ପରିଷଦରେ ଠିଆ ହେବେ ନେକ୍ସଟ ଟାଇମ୍। ଦେଖିବେ ଯଦି ନାନୀ ପୁରା ଚିଡ଼ିବେ ମୋ ଉପରେ, ମୁଁ ଏମିତି ତାଙ୍କୁ କହୁଛି। ନାଇଁ, ମୁଁ ଏମିତି ମଜାକରେ କହିଦେଲି। ଏଠି ବୋଧେ କେକ୍ କଟ୍ କରାହେଉଛି କି କ'ଣ ଏମିତି। ହଁ, ତ ଏଇଠି ସମସ୍ତେ ଗ୍ରୁପ୍ରେ ଅଛନ୍ତି, ଯେଉଁ ଫଟୋ ଦେଖିପାରୁଥିବେ। ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ପୁଅର ମୋର ପୁରା ବାଡ଼ିଆ ପିଟା ହେଇଯାଇଛୁ, ସେଥିପାଇଁ ମୁଁ ଆଉ ଦେଲିନି। ମୁଁ ଭଏସ୍ ଓଭର୍ ଦେଇଦେଉଛି। ଏଇଠି ସମସ୍ତେ ଅଛନ୍ତି, ଏଇଠି ଦେଖିପାରୁଥିବେ। ଏଇ ଫଟୋ ଗୁଡ଼ା ସବୁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଏ ଯେ ଅଛନ୍ତି ବବଲୁ ଅଛନ୍ତି, ମଝିରେ ଠିଆ ହେଇଛନ୍ତି, ପୁତୁରା ହେବେ। ଏଠି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ମୋତେ ଚେନ୍ଟେ ଗିଫ୍ଟ କରିଥିଲେ, ତ ସେଇଟା ପିନ୍ଧଉଥିଲେ। କ୍ୟାମେରାମ୍ୟାନ୍ କହିଲେ କି ଏମିତି ପୋଜ୍ ପିନ୍ଧଉଥିଲେ ସେତେବେଳେ ଚେନ୍, ତ ସେ ଫଟୋ ଉଠେଇଛନ୍ତି। ଏଠି ମା ଅଛନ୍ତି, ସିପୁନ, ବବଲୁ। ଏଠି ବି ସମସ୍ତେ ଅଛନ୍ତି, ମା ଅଛନ୍ତି। ଏଠି କ'ଣ କେକ୍ କଟ୍ ସରିଥିଲା ବୋଧେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ରଖୁଛି ଆଜିର ଭିଡ଼ିଓକୁ, ମିଶୁଛି ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। କ'ଣ ହେଲା କି ମୋ ପୁଅର? କ'ଣ ହେଲା କି?
ବାବା।
ହଁ।
ମୁଁ ତ କାହିଁ ଫଟୋରେ ନାହିଁ।
ଫଟୋରେ ନାହୁଁ? କୁଆଡ଼େ ବୋଧେ ବୁଲିବାକୁ ମୋ ପୁଅ ଯାଇଥିଲା ଆଉ।
ନାଇଁ, ସିପୁ ନନା ଦୋକାନ ଯାଇଥିଲି।
ସିପୁ ନନା ଦୋକାନକୁ ଯାଇଥିଲୁ? ସତ ମନେ ଅଛି, ସିପୁ ନନା ଦୋକାନକୁ ଯାଇଥିଲୁ, ସେ ଲାଗି ଫଟୋରେ ନାହୁଁ। ଆଉ କେକ୍ କାଟିଲା ବେଳେ ବି ତ ନାହୁଁ।
ବାବାଙ୍କ ମୁଣ୍ଡରେ କଣ ଥିଲା?
ବାବା ନାଣ୍ଡୁନ ହେଇଥିଲା, ଚୁଟି ନଥିଲା।
ଓଇ ପର୍ପଲ କଲରଟା। ହଁ, କଣ ମୋ ମନ ଦୁଃଖ।
କଣ ପାଇଁ ଲୋ?
ପସ୍ତା ଥଟା କହିଲି।
ଫଟୋରେ ନାହୁଁ ବୋଲି ମନ ଦୁଃଖ। ଆଉ ଥରେ ଉଠେଇଦବ ଆଉ କ'ଣ। ତମେ ବା କହୁଛ ତମେ ସିପୁ ନନା ଦୋକାନକୁ ଯାଇଥିଲ। ତମେ କହୁଛ ନା ସିପୁ ନନା ଦୋକାନକୁ ଯାଇଥିଲ ବୋଲି?
ସିପୁ ନନା ବା ଏଠି ଥିଲା।
କୋଉଠି? ଦେଖାନି, ଦେଖାନି।
କରରେ।
ଆଉ ସିପୁ ନନା ତ ସେଇଠି, ତମେ କାହିଁ ନାହଁ?
ଏଠି ସିପୁ ନନା।
ଫୋପାଡ଼ନି, ଫୋପାଡ଼ନି।
ସବୁ ସିଏ ଆସନ ଫଟୋ।